ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ, ବଟ୍ ମୁଁ ଜମା ଭଲ ନାହିଁ। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୋ ଦେହଟା ଟିକେ ଖରାପ ହେଇଯାଇଛି, ମାନେ କି ବହୁତ ମାନେ ସିଭିଅର୍ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ମୋତେ ଟିକେ ମାନେ କ'ଣ ଇଚ୍ଛା ହେଲା ଟିକେ, ଯେହେତୁ ଆକ୍ଚୁଆଲି ଏବେ ତ ଖରାଦିନ ହେଇଗଲାଣି, ତ ମୋତେ ଯେହେତୁ ଦେହ ଭଲ ନାହିଁ, ମୋର ଟିକେ ଇଚ୍ଛା ହେଲା କି ମୁଁ ଟିକେ ଖରାରେ ଆସିକି ଟିକେ ଛାତ ଉପରେ ବୁଲିବି। ଖରାଟା ବାଜିଲା ଟିକେ ଭଲ ଲାଗୁଛି, ଯେହେତୁ ପ୍ରବଳ ଜୋର ଥଣ୍ଡା ଆଉ ମାନେ ମୋତେ ଲାଗୁଛି ବୋଧେ ଜ୍ୱର ଫର ହେଇଯିବ, ଜ୍ୱର ଜ୍ୱର ବି ଟିକେ ଫିଲ୍ ହେଉଛି। ତ କେମିତି ଅଛନ୍ତି ସମସ୍ତେ, କ'ଣ କରୁଛନ୍ତି, ମୋତେ କମେଣ୍ଟ କରନ୍ତୁ। ଆଣ୍ଡ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭାବିଥିଲି କି ଆଜି ଆକ୍ଚୁଆଲି ମୋର ଅଫ୍ ଥିଲା, ମୁଁ ଭାବିଲି କି କୁଆଡ଼େ ଗୋଟେ ଯିବି, ବୁଲାବୁଲି କରିବି, ଖାଇବି, ଗୋଟେ ଭିଡ଼ିଓଟେ ବନେଇବି ବୋଲି। ତ ଦେହଟା ଖରାପ ହେଇଗଲା, ତଥାପି ଦେଖିବା କୁଆଡ଼େ ଗୋଟେ ଯିବା ଏବେ। ଆଉ ବହୁତ ଟାଇମ୍ ଅଛି ଏବେ, ଆକ୍ଚୁଆଲି ଟାଇମ୍ 12ଟା ହେଇଛି ଏବେ। ତ ଖାଇ ଦେଇକିନା 3ଟା 4ଟା ବେଳକୁ ମୁଁ ବାହାରିବି, କୁଆଡ଼େ ଗୋଟେ ଯିବି। ତ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଇ ଦେଖନ୍ତୁ। ଆଣ୍ଡ ଯଦି ମୋ ଚ୍ୟାନେଲରେ ମୁଁ ଯେମିତି କହିଲି, ନୂଆ ଯେଉଁମାନେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ମାନେ ଯେଉଁମାନେ କରିନାହାନ୍ତି, ଏବେ ଯଦି ନ କରୁଛନ୍ତି, ତାହେଲେ ଏବେ କରିଦେଇକି ରଖିଦିଅନ୍ତୁ ଆଉ ପରେ ଦେଖିବେ ଭିଡ଼ିଓ। ଆଉ ସୋ ଗାଇସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଜନତା ମଇଦାନ, ଭୁବନେଶ୍ୱର ଜନତା ମଇଦାନରେ, ଯେଉଁଠିକି ତୋଷାଳି ମେଳା ଏବେ ଚାଲିଛି। ଅଲରେଡ଼ି 4-5 ଦିନ ହେଇଗଲାଣି। ତ ଚାଲନ୍ତୁ ଯିବା, ଆଜି ଟିକେ ମେଳା ବୁଲିବା ଆଉ ଆପଣମାନଙ୍କୁ ଦେଖେଇବି ତୋଷାଳି ମେଳାରେ ଏଥର କ'ଣ ସବୁ ପଡ଼ିଛି, କାହିଁକିନା ପ୍ରାୟତଃ ବୋଧେ 2 ବର୍ଷ ହେଲା ହେଇନଥିଲା, ଏଥର ହେଇଛି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ଲୋକଙ୍କର ପୁରା ମାନେ ଗାଡ଼ି ଦେଖିକି ମୁଁ ଜାଣିପାରୁଛି ଲୋକଙ୍କର ବହୁତ ଭିଡ଼ ଥିବ। ସୋ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ମେଳା ଆଉ ବୁଲିବା। ଆଉ ମିଟରକୁ ଏଠି କହୁଛନ୍ତି 800 ଟଙ୍କା। ଭାବୁଛି ନେବି ନା ନେବିନି, ନା ଆଉ ଦୁଇ ତିନିଟା ଦୋକାନ ବୁଲିକି ଦେଖିବି। ନା, ଏଇଟା କିଛି ଡିସକାଉଣ୍ଟ ହେବ କି ନା?
ଡିସକାଉଣ୍ଟ ଯାଇକି 800 ଟଙ୍କା ଦେବେ।
ନା, 850। ବହୁତ ବଢ଼ିଆ ଲାଗୁଛି। କେତେ ଭେରାଇଟି ଅଛି ଦେଖନ୍ତୁ, କେତେ ସବୁ ଆସିଛନ୍ତି। ଇଏ ବାରିପଦା ଶାଢ଼ୀ ନା କପଡ଼ା?
କପଡ଼ା।
କେତେ ମିଟର?
360ରୁ ନେଇକି 1500, 2000 ତକ ଅଛି।
ଏଇଟା କେତେ, ଏ ଯୋଉ ଗ୍ରୀନଟା?
ସେ 900 ଟଙ୍କା।
ବାପରେ, ବହୁତ ରେଟ୍। ଖାଲି ଶାଢ଼ୀ, ଡ୍ରେସ୍, ଶାଢ଼ୀ, ଡ୍ରେସ୍, କପଡ଼ା, ଶାଢ଼ୀ, ଡ୍ରେସ୍, କପଡ଼ା, ଆଉ ବହୁତ ହାଇ ରେଟ୍। ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଛି 3:30। ମୁଁ ପଳେଇ ଆସିଲି ପୁରା। ଏବେ ଖରା ବି କମିନି ଠିକ୍ସେ। ତୋଷାଳି ମେଳା ପଳେଇ ଆସିଲି। ଆହୁରି ବି ବହୁତ ସାରା କାମ ଅଛି। ମୁଁ ଭାବିଲି କି ମେଳା ବୁଲିକି ପଳେଇବି, କିନ୍ତୁ ମୋତେ କାଇଁ ଏତେ ଖାସ୍ ଲାଗୁନି, କାହିଁକିନା ପ୍ରାୟ ସବୁ ଶାଢ଼ୀ ଆଉ କପଡ଼ା ଯେଉଁ ଅଛି ବହୁତ ହିଁ ପୁରା ହାଇ ରେଟ୍ ଅଛି, ଯେଉଁଟାକି ମାନେ ମୁଁ ତ ମାନେ ନେବିନି ମୁଁ ଭାବୁଛି। ଦେଖିବା ଆଉ ଯଦି କେଉଁଠି କ'ଣ ରିଜନେବଲ୍ ପ୍ରାଇସ୍ରେ କପଡ଼ା କି ଶାଢ଼ୀ କି ଆଉ କ'ଣ ସବୁ ଲେଡ଼ିଜ୍ ଆଇଟମ୍ କି ଆଉ କ'ଣ ସବୁ ମିଳୁଛି, ତ ଆପଣମାନଙ୍କୁ ନିହାତି କହିବି। ଆଉ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ।
ଏଇଟା ମିଠା ପଡ଼ିଛି।
ଟିକେ।
ମୁଁ ଖାଇବିନି।
ତ ତୋଷାଳି ମେଳାରେ ଗୋଟେ ବଢ଼ିଆ ଜିନିଷଟେ ମୁଁ ଏଇନା ଖାଇବା ପାଇଁ ଆଣିଲି, ମାଣ୍ଡିଆ ମଣ୍ଡା ପିଠା। ମାଣ୍ଡିଆ ତ ଆପଣମାନେ ଜାଣିଥିବେ ଦେହ ପାଇଁ କେତେ ଭଲ, ପେଟ ଥଣ୍ଡା ରଖେ, ସେଇଟା ପୁରା ବହୁତ ହେଲ୍ଦି ଖାଇବାଟା ମାଣ୍ଡିଆ। ତ ଏବେ ମୁଁ ଦେଖିଲି ମାଣ୍ଡିଆରେ ମଣ୍ଡା ପିଠା, ମାଣ୍ଡିଆରେ ମାଲପୁଆ ବି ଅଛି। ତ ମୁଁ ଖାଇବି ଏବେ ମାଣ୍ଡିଆରେ ମଣ୍ଡା ପିଠା, ଦେଖିବା କେମିତି ଲାଗୁଛି ଏଇଟା। ମାଣ୍ଡିଆରେ ସବୁବେଳେ ମୁଁ ମାଣ୍ଡିଆ ଯାଉ ଖାଇଥିଲି, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ଭଲ ଅଛି। ଭିତରେ ନଡ଼ିଆ ଗୁଡ଼ ମିଶିକି ପୁର ଦିଆହେଇଛି। ଆଉ ଏତେ ବଡ଼ଟାକୁ ବି 15 ଟଙ୍କା ଅଛି, ଦୁଇଟା ଖାଇଲେ ପେଟ ଫୁଲ। ଏଇକେ ତ ଥଣ୍ଡାଟା ହେଇଥିଲା, ଜମା ବି ପାଟିକୁ ଭଲ ଲାଗୁନଥିଲା କିଛି। ଆଉ ମଟର ସୁପ୍ଟା ଟିକେ ମିଳିଗଲା ତୋଷାଳି ମେଳା ମାନେ ଫ୍ରଣ୍ଟରେ। ମୁଁ କହିଲି ନାଇଁ, ଯାହା ବି ହେଲେ ମୁଁ ମଟର ସୁପ୍ଟା ମାନେ ଖାଇକିନା ଯିବି, କାହିଁକିନା ଯେତେ ବି ସୁପ୍ ଥାଉ ନା କାହିଁକି ମଟର ସୁପ୍ ତଳେ ଆଜ୍ଞା ସବୁ ଯେଉଁ ଖଟା ରାଗ ଦେଖନ୍ତୁ, ହୋ ପାଟି କ'ଣ ହେଇଗଲାଣି। ଫ୍ରେଣ୍ଡସ୍, ଆଜି ଯେହେତୁ ମୋର ଅଫ୍ ଥିଲା, ବହୁତ ବୁଲାବୁଲି ଟିକେ ହେଇଗଲା। ଆଉ ଏବେ ଟିକେ ମାନେ ଭଏସଟା ଟିକେ ଟିକେ ଭଲ ହେଇ ଆସିଲାଣି। ମାନେ ଜୋର ଥଣ୍ଡା ଥିଲା ସକାଳେ, ମୁଁ ଟିକେ ଷ୍ଟିମ୍ ନେଲି, ମାନେ ତାପରେ ଯାଇକି ଟିକେ ରେଷ୍ଟ ନେଲି, ତାପରେ ଯାଇକି ଟିକେ ଭଲ ଲାଗିଲା। ଆଉ ତୋଷାଳି ମେଳା ଟିକେ ଗଲି, ତୋଷାଳି ମେଳା ବୁଲାବୁଲି ହେଲା। ତୋଷାଳି ମେଳାରେ ଆକ୍ଚୁଆଲି ଡ୍ରେସ୍ ଆଉ ଶାଢ଼ୀ ଗୁଡ଼ା ବହୁତ ହି ରେଟ୍ ଅଧିକ ଥିଲା, କିନ୍ତୁ ଖାଇବାଟା ଗୋଟେ ଯେଉଁ ମଣ୍ଡା ପିଠା ଖାଇଲି, ମଣ୍ଡା ପିଠାଟା ସେଇଟା ହିଁ ବହୁତ ଭଲ ଲାଗିଲା, ଯେଉଁଟାକି ଥିଲା ଆମର ମାଣ୍ଡିଆର ଥିଲା। ଯଦି ବି ତୋଷାଳି ମେଳା ଯିବେ ନିହାତି ଥରେ ସେଇ ପିଠା ଟ୍ରାଏ କରିବେ। ଆଉ ତାପରେ ମୁଁ ଟିକେ ଗଲି ମାର୍କେଟ ବିଲ୍ଡିଂ, ବହୁତ ସାରା ଜିନିଷ କିଣାକିଣି କରିବାର ଥିଲା, ଆଉ ବହୁତ ଦିନ ହେଲା ବି ଯାଇନଥିଲି। ଦେନ୍ ତାପରେ ମୁଁ ଆସିଲି ରିଲାଏନ୍ସ ଟ୍ରେଣ୍ଡ, ସେଠି ବି ଟିକେ କିଛି ସପିଂ ହେଇଗଲା ମୋର। ତ ଫାଇନାଲି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଟିଲ୍ ଦେନ୍ ଗାଇସ୍, ପୁଣି ଥରେ ଦେଖା ହେବ। କ'ଣ କରୁଛନ୍ତି ସମସ୍ତେ ମୋତେ କମେଣ୍ଟ କରନ୍ତୁ, ଆଉ ମୋ ଭିଡ଼ିଓ ଭଲ ଲାଗୁଛି ନା ନାହିଁ ସେଇଟା ବି କମେଣ୍ଟ କରନ୍ତୁ। ଆଣ୍ଡ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ମୁଁ ଏବେ ଯାଉଛି, bye bye, love you all.
दही वड़ा में प्याज नहीं डालने पूरा।
ଯେମିତି ସେଇଟା ବ୍ଲାକ୍ ଆଉ ରେଡ୍ ପୁରା ଭଲ ଭଲ ଲାଗୁଛି।
ସିଏ କ୍ୱାଲିଟି ଅଲଗା, ସିଏ କ୍ୱାଲିଟି।
ଠିକ ଅଛି ଆଜ୍ଞା।
ନା, ଏମିତିର ମାନେ ପ୍ରିଣ୍ଟ ନୁହଁ, ମାନେ ପୁରା।
ଏଇଟା 700 ପ୍ରାଇସ୍। ହ୍ୟାଲୋ, ହଁ।
ଫୋନଟା ଟିକେ।